କୋରାପୁଟ ଜିଲ୍ଲା ମାଛକୁଣ୍ଡ ପୋଲିସ ଦେଇଥିବା ସୂଚନା ମୁତାବକ, ମାଲକାନଗିରି ଜିଲ୍ଲା ପାତ୍ରପୁଟ ଅଞ୍ଚଳରୁ ଗଞ୍ଜେଇ କିଣି ୫ଟି ମୋଟରସାଇକେଲ ଯୋଗେ ଗଞ୍ଜେଇ ବୋଝେଇ ହୋଇ ମାଛକୁଣ୍ଡ ଦେଇ ଏହି ଗଞ୍ଜେଇ ଜୟପୁର ଚୋରା ଚାଲାଣ କରୁଥିଲେ 10 ଜଣ ଯୁବକ। ମାଛକୁଣ୍ଡ ପୋଲିସ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ମାଛକୁଣ୍ଡ ପୋଲିସ ଅନକାଡିଲ ଗ୍ରାମରେ ପେଟ୍ରୋଲିଂ କରିଥିଲେ। ଦ୍ରୁତ ଗତିରେ ଆସୁଥିବା ୫ଟି ମୋଟରସାଇକେଲକୁ ପୋଲିସ ଅଟକ ରଖି ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ବାଇକ୍ରୁ ୫ ବସ୍ତା ଗଞ୍ଜେଇ ଜବତ ହୋଇଥିଲା ଏବଂ 10 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ୫ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ଧାରର ସୁଯୋଗ ପାଇ ଘଟଣାସ୍ଥଳରୁ ଅନ୍ୟ ୫ ଜଣ ଅଭିଯୁକ୍ତ ଚମ୍ପଟ ମାରିଥିବା ସୂଚନା ମିଳିଛି। ଜବତ ହୋଇଥିବା ୫ ବସ୍ତା ଗଞ୍ଜେଇର ଓଜନ ପ୍ରାୟ 112 କିଲୋ ହେବ ଏବଂ ଏହି ଗଞ୍ଜେଇର ବଜାରରେ ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତମାନେ ହେଲେ କୋରାପୁଟ ଜିଲ୍ଲାର ହନୁମାଳ ଗ୍ରାମର ଲକ୍ଷ୍ମଣ ମାଝୀ, ଜୟନ୍ତୀଗିରି ଗ୍ରାମର ଦେବ ସିସା, ଗଣ୍ଠିଗୁଡା ଗ୍ରାମର ଦେବ ଦୁରିଆ, ମନ୍ତ୍ରୀପୁର ଗ୍ରାମର ସୋନୁ ପାଙ୍ଗି ଏବଂ ଜୟପୁରର ସୁମିତ ଖରା। ଏହି ମାମଲାରେ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ମାଛକୁଣ୍ଡ ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛି। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।